ଭାଇମାନେ ଅତି ଖୁବ୍ ସୁନ୍ଦର ଭାବେ ଜଗତରନାଥ ଜଗନ୍ନାଥଙ୍କର ମହାପ୍ରସାଦର ବ୍ୟବସ୍ଥା କରିଛନ୍ତି। ମୁଁ ଚାହିଁବି ମୋ ପ୍ରିୟ ଯାତ୍ରା କମିଟିର ଆମ ପ୍ରିୟ ଲଳିତ ଭାଇ, ଏଇ ହାଇଦ୍ରାବାଦ ମାଟିରେ ଆମେ ଆସି ପହଞ୍ଚିଛୁ। ଯାତ୍ରା ଖିଲାଡ଼ି ପାର୍ବତୀ ଗଣନାଟ୍ୟ ପରିବାର ଏବଂ ଯାତ୍ରା ପାର୍ବତୀ ଗଣନାଟ୍ୟର ମଞ୍ଚସ୍ଥ ନାଟକ ମେଲୋଡ଼ି ରଙ୍ଗାରଙ୍ଗ କାର୍ଯ୍ୟକ୍ରମ ଆପଣମାନଙ୍କୁ କେମିତି ଲାଗିଲା?
ବହୁତ ସୁନ୍ଦର। ଆମେ ଯେଉଁ ସୁଦୂର ହାଇଦ୍ରାବାଦରେ ରହୁଛୁ, ମିନିମମ୍ ଓଡ଼ିଶାରୁ ହାଇଦ୍ରାବାଦ 1000ରୁ 1500 କିଲୋମିଟର ରେଡ଼ିୟସ୍ ଭିତରେ ରହୁଛି। ଆମେ ଯାତ୍ରା ଯେଉଁଟା ଓଡ଼ିଶାର ଗୋଟେ ଏଣ୍ଟରଟେନମେଣ୍ଟ କଳାକାର କଳା, ସେଇଟାକୁ ଆମେ ସବୁ ସମୟରେ ଦେଖିବା ପାଇଁ ସୁଯୋଗ ପାଉନୁ। ସେଥିପାଇଁ ଆମେ ଯାତ୍ରା ପାର୍ଟି ଗୋଟେ ଡକେଇକି କେମିତି କରିବା ପ୍ଲାନ୍ କରିଥିଲୁ, ଆଉ ଯେଉଁଟାକି ବହୁତ ସକ୍ସେସର ସହିତ ଆମ ଯାତ୍ରା ଭାଇମାନେ ଆଉ ପାର୍ଟିର ସମସ୍ତ ମ୍ୟାନେଜର ଆଉ ଯେତେ କର୍ମକର୍ତ୍ତା ଅଛନ୍ତି, ସୁଚାରୁ କ୍ରମେ ତାକୁ ତୁଲେଇଛନ୍ତି ଏବଂ ଆମେ ସେଥିପାଇଁ ବହୁତ ଖୁସି।
ତ ମୁଁ ଗୋଟେ କଥା ଲଳିତ ବାବୁ ଚାହିଁବି, ଏଠି ପ୍ରତ୍ୟେକ ଓଡ଼ିଆ ଭାଇମାନଙ୍କୁ ଆପଣ କ'ଣ କହିବାକୁ ଚାହାନ୍ତି?
ମୁଁ ଓଡ଼ିଆ ଭାଇମାନଙ୍କୁ ଏହା କହିବି, ଆମର ଯେଉଁ ଏଣ୍ଟରଟେନମେଣ୍ଟ ପ୍ରୋଗ୍ରାମ୍ ଆମେ ଯେଉଁଠି ରହିଲେ ବି କରିପାରିବା, ଯଦି ଆମର ମନୋବଳ ସେତିକି ଷ୍ଟ୍ରଙ୍ଗ ଥିବ, ଆମେ ଇଚ୍ଛା ଶକ୍ତି ସେମିତିଆ ଷ୍ଟ୍ରଙ୍ଗ ଥିବ, ତାହେଲେ ଏକଜୁଟ ହେଇକି ରହିପାରୁଥିବା, ତାହେଲେ ଆମେ ଯେଉଁଠିକି ବି ଚାହିଁଲେ ବି ଆମର ଯାତ୍ରା ଭାଇମାନଙ୍କୁ ଡାକିକି ଯାତ୍ରା କରିପାରିବା ଆଉ ଆମେ ଏଣ୍ଟରଟେନମେଣ୍ଟ କରିପାରିବା।
ଯେତିକି ଆଶା, ବିଶ୍ୱାସ, ଭରସା ସହିତ ଯାତ୍ରା ଖିଲାଡ଼ି ପାର୍ବତୀ ଗଣନାଟ୍ୟକୁ ଆମନ୍ତ୍ରିତ କରିଥିଲେ, ସେତିକି ଆଶା ବିଶ୍ୱାସ ଆପଣ ରହିଲା ନା ସେତେବେଳେ ଅସଫଳ ହେଲେ ନା ସଫଳ ହେଲେ?
ଆମେ ଯେତିକି ଆଶା କରୁଥିଲୁ ତାଠୁ ଅଧିକ ଫଳ ପାଇଛୁ। ତା ଦେହରେ କିଛି ପ୍ରୋବ୍ଲେମ୍ ନାହିଁ, ନା ଯାତ୍ରା ପାର୍ଟି ତରଫରୁ ନା କୌଣସି କଳାକାର ତରଫରୁ ଆମେ କିଛି ଖରାପ ଜିନିଷ ପାଇବାର ନାହିଁ। ବହୁତ କିଛି ପାଇଲୁ ଯାତ୍ରା।
ଏଠି ମୁଁ ଗୋଟେ ଜିନିଷ ଦେଖିଲି ଯେ ଆମ କମିଟି ଉତ୍କଳ ୱେଲଫେୟାର କଲଚରାଲ ଆସୋସିଏସନ୍ ଯେଉଁ ଭାଇମାନେ ଅଛନ୍ତି, ପ୍ରାୟତଃ ଆମ ଗାଁ ଗାଁରେ ସମସ୍ତେ ଗୋଟିଏ ରେଡ଼ିୟସ୍ ଭିତରେ ବନ୍ଧା। କିନ୍ତୁ ଏଠି ମୁଁ ଦେଖିଲି ଆମ କମିଟି ମେମ୍ବର ବନ୍ଧୁମାନେ ଜଣେ 25 କିଲୋମିଟର, ଜଣେ 30 କିଲୋମିଟର, ଜଣେ 40 କିଲୋମିଟର, ଜଣେ 60 କିଲୋମିଟର, ଆମେ ସମସ୍ତେ ଏକତ୍ର ହେଇକି ଯାତ୍ରା ପାର୍ଟି ଆଣିଥିଲେ। ତ ସେ ଏକତାଟା କେମିତି ଆସିଲା?
ଇଚ୍ଛା ଶକ୍ତି ଆମର ଗୋଟେ ଜିନିଷ ହେଉଛି, ଆମେ କିଛି କରିବାର ଶକ୍ତି। ହଁ, ଆମେ ଗୋଟେ ଏକଜୁଟ ହେଇକି, ଗୋଟେ ଆସୋସିଏଟ୍ ହେଇକି ଆମେ ଗୋଟେ ଜିନିଷଟା କରିବା, ସେ ଯେଉଁ ଇଚ୍ଛା ଶକ୍ତି ସମସ୍ତଙ୍କୁ ବାନ୍ଧିଲା କି ଆମେ ଗୋଟେ ଆମର କଳା ଯେ ଜନ୍ମରୁ ଛୋଟବେଳରୁ ଆମେ ଯେଉଁଟା ଦେଖି ଆସୁଥିଲେ 20-25 ବର୍ଷ, ଯେଉଁ ଭାଇମାନେ ଆପଣ ଆମ ଆସୋସିଏଟ୍ ହେଇଛନ୍ତି, 20ରୁ 30 ବର୍ଷ ଭିତରେ ହାଇଦ୍ରାବାଦରେ ରହିଲେଣି, ସେମାନଙ୍କର ଯେଉଁ ଛାଡ଼ି ଯାଉଥିଲା କଳା ପ୍ରତି ଇଏ, ଆମର ଇଚ୍ଛା ଥିଲେ ବି ଆମେ ଦେଖିପାରୁନଥିଲୁ, ସେ ଜିନିଷଟାକୁ ଆମେ କେମିତି ଏଇଠି ଦେଖିବା ଆଉ ସମସ୍ତ ପରିବାରକୁ ଦେଖେଇବା, ଭାଇ ବନ୍ଧୁକୁ ଦେଖେଇବା ଆଉ ସମସ୍ତେ ଆମେ ଏନ୍ଜୟ କରିବା, ସେଥିପାଇଁ ଗୋଟେ ଆସୋସିଏଟ୍ ହେଇକିରି ଇଚ୍ଛା ଶକ୍ତିକୁ ନେଇକିରି ଆମେ ଆସୋସିଏଟ୍ ହେଇଛୁ।
ତ ମୁଁ ଆଉ ଗୋଟେ ଭାଇ ଏଠି ପଚାରିବାକୁ ଚାହିଁବି ଯେ ଯାତ୍ରା ପାର୍ବତୀ ଗଣନାଟ୍ୟର କଳାକାରମାନଙ୍କ ଚାଲିଚଳନ, ଆଚାର ବ୍ୟବହାର ଆପଣମାନଙ୍କୁ କେମିତି ଲାଗିଲା?
ଦେଖନ୍ତୁ, ଆମେ କଳାକାରମାନଙ୍କ କଥା ଛାଡ଼ନ୍ତୁ, କଳାକାର ତ କଳା ଷ୍ଟେଜରେ କଳା ଇଏ କରୁଛନ୍ତି, ଆମକୁ ପ୍ରଦର୍ଶନ କରୁଛନ୍ତି, କିନ୍ତୁ ତାଙ୍କର ଯେଉଁ କଳା ବା ଷ୍ଟେଜ୍ ପ୍ରୋଗ୍ରାମ୍ ସରିଲା ପରେ, ମଞ୍ଚ ସରିଲା ପରେ ସିଏ ଯେଉଁ ତାଙ୍କର ଯେଉଁ ଦୁଃଖଟା ଆମେ ଦେଖିଲୁ, ସେଇଟା ଆକ୍ଚୁଆଲି ଅବର୍ଣ୍ଣନୀୟ।
ମଞ୍ଚସ୍ଥ ନାଟକ।
କାହିଁକିନା ଆମେ ଗୋଟେ ସିଷ୍ଟମ୍ ଲାଇଫ୍ରେ ଚଳୁଛୁ। ଆମେ ସକାଳୁ ଉଠିଲେ ଗୋଟେ ନିତ୍ୟକର୍ମ କଲୁ, ଇଏ କଲୁ, ଯେଉଁ ସନ୍ଧ୍ୟା ଶୋଇବା ପର୍ଯ୍ୟନ୍ତ। କିନ୍ତୁ କଳାକାର ଭାଇମାନଙ୍କର, ଯାତ୍ରା ଭାଇ ଭଉଣୀମାନଙ୍କର ସେଇଟା ପୁରା ଉଲ୍ଟା। ଖାଇବା କେତେବେଳେ ହେବ, ଶୋଇବା କେତେବେଳେ ହେବ, ତାଙ୍କର କଳା କ'ଣ, କେଉଁଠି ରହିବେ, କ'ଣ କରିବେ। ମୁଁ ଏବେ କହୁଥିଲି ଯେ ଯାତ୍ରା ଭାଇମାନେ ଯେଉଁମାନେ ଅଛନ୍ତି, ସେମାନଙ୍କର ପ୍ରତ୍ୟେକ ଦିନ କେଉଁଠି ନା କେଉଁଠି ଖାଇବା ଅଲଗା ଜାଗାରେ, ଗାଧୋଇବା ଅଲଗା ଜାଗାରେ, ରହିବା ଅଲଗା ଜାଗାରେ। ତାକୁ ନେଇକି ସେମାନେ ଗୋଟେ ବର୍ଷ ବର୍ଷ ଧରି ବୁଲିକିରି
ସେଇଟା ତ ଲଳିତ ଭାଇ ଠିକ୍ କଥା, କିନ୍ତୁ ଆମେ ଏ କମିଟିରେ ଗୋଟେ ଜିନିଷ ବହୁତ ଆମକୁ ଖୁସି ଲାଗେ ଯେ ପ୍ରୋଗ୍ରାମ ସମୟରେ ଠିକ୍ସେ ଆସି ଗାଡ଼ି ପହଞ୍ଚିବ ଏବଂ ପ୍ରୋଗ୍ରାମ ସରିଲା ପରେ କଳାକାର ଭାଇମାନେ କେମିତି ଯାଇ ପହଞ୍ଚିବେ ସେ କଥାର ସୁବନ୍ଦୋବସ୍ତ, ଖାଇବା ସମୟରେ ମଧ୍ୟ ସୁବନ୍ଦୋବସ୍ତ। ଏମିତିକି ଯେଉଁଦିନ ଆମେ ଆସି ପହଞ୍ଚିଲୁ, ସେଦିନ ଆମେ ଦେଖିଲୁ ଏକ ନିଆରା କଥା, କାରଣ ଏଠି ପ୍ରାୟତଃ 70ରୁ 80 ଓଡ଼ିଆ ଭାଇମାନେ ଉପସ୍ଥିତ ଥିଲେ। କାହାର କେଉଁ ପ୍ରୋବ୍ଲେମ୍ ଅଛି ଏବଂ ପ୍ରୋବ୍ଲେମକୁ କେମିତି ଫେସ୍ କରିବା ସେ ବିଷୟରେ ପ୍ରତ୍ୟେକ ଭାଇମାନେ ଟିକନିକ୍ ଅବଗତ ଥିଲେ ଏବଂ ଯେଉଁଟାକି ଆମମାନଙ୍କୁ ଅତି ସୁଗମ ହେଲା, ଅତି ସୁନ୍ଦର ଭାବରେ ପ୍ରୟାସ କରି ସବୁ ଭାଇମାନେ ଆମେ ଠିକ୍ ସମୟରେ ପହଞ୍ଚି ପାଇଲୁ। ଆମ କମିଟି ଭାଇମାନେ ହୁଅନ୍ତୁ, ଆମ କଳାକାର ଭାଇମାନେ ହୁଅନ୍ତୁ, ଏଠି ଗୋଟିଏ ଏକତା ରହିଲା, ଆମେ କ'ଣ ସମସ୍ତେ ଓଡ଼ିଆ, ଜଗତର ନାଥ ଜଗନ୍ନାଥଙ୍କ ସନ୍ତାନ।
ସେଇଟା ନିହାତି, ସେଇ ଓଡ଼ିଆ ତ ବାନ୍ଧିକି ରଖିଛି ଶାଗ ପଖାଳରେ ସମସ୍ତଙ୍କୁ। ତେଣୁ ଜଗନ୍ନାଥ ହିଁ ବାନ୍ଧି ରଖିଛନ୍ତି ଆମ ଓଡ଼ିଆ ସଂସ୍କୃତିକୁ ଆଉ ଓଡ଼ିଆକୁ ବଞ୍ଚେଇ ରଖିଛନ୍ତି ସେମିତି। ତାପରେ ଆମେ ପ୍ରୋଜେକ୍ଟ କରିଥିଲୁ କେଉଁଠି କ'ଣ କରାଯିବ, କେମିତି ଆସିବେ, କେମିତି ଯିବେ, ସେମାନେ ରହିବେ, ସେମାନଙ୍କର ହସ୍ପିଟାଲିଟି, ସେମାନଙ୍କର ରହିବାର ୱେଲଫେୟାର, ସେଇଟା ନିହାତି ଦରକାର। କଳାକାର ଜଣେ ଯଦି ଭଲରେ ରହିଲା, ସେ କଳା ଫୁଟେଇ ପାରିବ ଷ୍ଟେଜରେ। ଆଉ ଯଦି ସେ ଖାଇନଥିବେ କି ଗାଧେଇ ନଥିବେ, ତାହେଲେ ତାଙ୍କର ଯେଉଁ
ଏବଂ ଗୋଟେ କଥା ଏଇଠି ଲଳିତ ବାବୁ ଚାହିଁବି ଯେ ଏ ପାର୍ବତୀ ଗଣନାଟ୍ୟ ଆସି ଏଇ ଯାତ୍ରା କମିଟି ଏତିକିରେ ସୀମିତ ହେଇଗଲା ନା ଆଗାମୀ ଦିନରେ ଓଡ଼ିଶାର ଅନେକ ଯାତ୍ରା ଅନୁଷ୍ଠାନ ଏଠିକି ଆସିବାର ସମ୍ଭାବନା ଅଛି?
ଏଇଟା ତ ଆରମ୍ଭ ମାତ୍ର, ଏଇଟା ଆରମ୍ଭ ମାତ୍ର। ଆମେ ବର୍ଷକୁ ଦୁଇଥର ପ୍ଲାନ୍ କରିବୁ ଆଣିବା ପାଇଁ, ଯେଉଁଟାକି ସବୁ ଆମେ ଓଡ଼ିଶାରେ ଗାଁ ଗହଳିରେ ପ୍ରତ୍ୟେକ ଅନୁଷ୍ଠାନରେ ବର୍ଷକୁ ଥରେ ଲେଖା କରୁଛନ୍ତି। ସେଇ ଜିନିଷଟା ଆମେ ଗାଁରେ ରହୁଥିବା ଲୋକ ପାଞ୍ଚ ଜାଗାରେ ପାଞ୍ଚ ଥର ଯାତ୍ରା ଦେଖିପାରୁଛନ୍ତି। ସେଇ ଜିନିଷଟା ଆଟଲିଷ୍ଟ ଦୁଇଥର ତ ଦେଖିପାରିବେ ହାଇଦ୍ରାବାଦରେ। ସେଇ ଜିନିଷଟାକୁ ଆଗକୁ ଚାଲୁ ରହିବ ଆଉ ଠାରୁ ଆହୁରି ପରିମାର୍ଜିତ ହେଇକି ଚାଲିବ।
ଧନ୍ୟବାଦ ଲଳିତ ଭାଇ, ଆମକୁ ଟିକେ ସମୟ ଦେଇଥିବାରୁ।
ଜୟ ଜଗନ୍ନାଥ।
ଓଡ଼ିଶାର ପ୍ରାଣ, ଓଡ଼ିଶାର ଇଷ୍ଟ, କୋଟି କୋଟି ଓଡ଼ିଆଙ୍କ ପ୍ରାଣଧନ ଜୟ ଜଗନ୍ନାଥ। ସମସ୍ତଙ୍କୁ ସବୁବେଳେ ଖୁସିରେ ରଖନ୍ତୁ, ହସରେ ରଖନ୍ତୁ, ନିରୋଗୀ ଭାବରେ ରଖନ୍ତୁ, ଏତିକି କହି ରହୁଛୁ। ଜୟ ଜଗନ୍ନାଥ। ଆପଣମାନଙ୍କୁ ଭିଡ଼ିଓ କେମିତି ଲାଗିଲା, ଆପଣମାନେ ନିଶ୍ଚୟ ଜଣାଇବେ।